ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ଦୀପାବଳି। ଦୀପାବଳିଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ, ଶାନ୍ତିମୟ ହେଉ। ବର୍ତ୍ତମାନ ମୁଁ ଆଉ ବୋଉ ଆସି ଆଖଣ୍ଡଳେଶ୍ୱର ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଆଜି ଏଠି ପ୍ରବଳ ଭିଡ଼ ହୋଇଛି। ମୁଁ ଆପଣଙ୍କୁ ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଉଛି। ଏ ହେଉଛି ଆଖଣ୍ଡଳେଶ୍ୱର ମନ୍ଦିର। ପୂଜା ଚାଲିଛି, ଏପଟେ ରୋଷେଇବାସ ଚାଲିଛି। ଆଉ ଆଖଣ୍ଡଳେଶ୍ୱର ମନ୍ଦିରରେ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ମନ୍ଦିର। ଏଠି ଭୋଗ ସାମଗ୍ରୀ ଇତ୍ୟାଦି ବିକ୍ରି ଚାଲିଛି। ଦୀପ ଷ୍ଟାଣ୍ଡ। ଏଠି ଆମର ହନୁମାନ। ମୁଁ ଆପଣଙ୍କୁ ମନ୍ଦିରର ପାତାଳପୁର ମହାପ୍ରଭୁ ଆଖଣ୍ଡଳେଶ୍ୱର ମହାପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମୁଁ ଏଠି ପୂଜା କରୁଛି। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ବର୍ତ୍ତମାନ ଆମେ ପାର୍ଶ୍ୱ ଦେବତାଙ୍କୁ ମଧ୍ୟ ମୁଁ ଦେଖେଇବି। ଗଣେଶ, କାର୍ତ୍ତିକ ମହାପ୍ରଭୁ, ପାର୍ବତୀ ମା ସବୁ ଅଛନ୍ତି। ରୋଷେଇ ଚାଲିଛି ଆଜି। ପ୍ରଭୁ ଗଣେଶାୟ ନମଃ, ବିଘ୍ନ ବିନାଶନ ମହାପ୍ରଭୁ। ମନ୍ଦିରର ପରିବେଶ ବହୁତ ଶାନ୍ତ। କାର୍ତ୍ତିକେଶ୍ୱର ମହାପ୍ରଭୁ ପାଖରେ ମଧ୍ୟ ଗୋଟେ ପୋଖରୀଟି ଅଛି। ଗେଣ୍ଡୁ ଗଛ ସବୁ ଲାଗିଛି। ସୁନ୍ଦର ଗାଡ଼ିଆଟିଏ, ପୁଷ୍କରିଣୀଟି ଅଛି। ମା ପାର୍ବତୀ, ଜଗତ ଜନନୀ ମା ଦୁର୍ଗା, ମା ପାର୍ବତୀ। ବହୁ ପ୍ରାଚୀନ ମନ୍ଦିର ଇଏ, ପ୍ରାଚୀନ କାରୁକାର୍ଯ୍ୟ ମନ୍ଦିରର ଇଏ ପଛପଟ। ଜୟ ଜଗନ୍ନାଥ। ରାତି ହେଇ ଆସିଛି। ଆଜି ଦୀପାବଳି। ଘରେ ଦୀପର ସଜାସଜି ଚାଲିଗଲାଣି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି, ସନ୍ଧ୍ୟାବେଳର ଦୃଶ୍ୟ କିଭଳି ଭାବେ ଆମେ ସଜେଇଛୁ ଦେଖନ୍ତୁ ସାଙ୍ଗମାନେ। ଦୀପ ସଜା ଚାଲିଛି। ଉଭୟ ପଟରେ ଦୀପ ସଜାଯାଇଛି। ଲିଚୁ ମଧ୍ୟ ସଜାଯାଇଛି। ରଙ୍ଗୋଲି ପଡ଼ିଛି। ଘର ଭିତରେ ମଧ୍ୟ ଡେକୋରେଟ୍ କରାଯାଇଛି। ପ୍ରତି ରୁମରେ ଦୀପଦାନ ଉତ୍ସବ କରାଯାଉଛି। ମା ବୃନ୍ଦାବତୀଙ୍କ ପାଖରେ ମଧ୍ୟ ଦୀପଦାନ କରାଯାଇଛି। ମୋ ୱାଇଫ୍ ଆଜି ହାପି ଦିୱାଲି ମଧ୍ୟ ଲେଖିଛନ୍ତି। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଉଛି, କେତେ ସୁନ୍ଦର ଭାବେ ସେ ସଜେଇଛନ୍ତି। ଏଠି ଦୀପ ଲଗା ଚାଲିଛି ପାହାଚରେ। ମା ବୃନ୍ଦାବତୀଙ୍କ ପାଖରେ ମଧ୍ୟ ମୁରୁଜ ପଡ଼ିଛି। ଏଠି ମଧ୍ୟ ଦୀପ ଲାଗିଛି। ବର୍ତ୍ତମାନ ବଡ଼ବଡ଼ିଆ ଡକା ହବ। ନନା ଆସି ପହଞ୍ଚିଗଲେଣି।
ତାର ମଧ୍ୟ ଦୃଶ୍ୟ ଝଲକ ମୁଁ ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ରାତିରେ ବଡ଼ ବଡ଼ିଆ ଡାକ ହବ। ହଁ, ଆମ ଗାଁ ସେଠି ଅଛି। ବର୍ତ୍ତମାନ ପୂଜା ଚାଲିଛି, ସଜାସଜି ଚାଲିଛି, ବଳିତା ଲଗାଯାଇଛି, ପଣସ ପତ୍ରରେ ଅଟା ଗୋଳା କରାଯାଇଛି। ଅଟା ଗୋଳା କରାଯାଇ 27 32ଟା ଅଗ୍ନି ସଂଯୋଗ କରାଯାଇଛି। ନନା ଅଛନ୍ତି, ବଡ଼ା ଏଠି କର୍ତ୍ତା ହେଇ ବସିଛନ୍ତି। ଆମର ତ ଏଇଟା ବାପା ଧରୁଛି କଣ ଏଇଠି ଥୋଇଥିଲି ବା। ଏଇ ସେଇଠି ଥୋଇ, ସେଇଠି ଛୋଟନା ପାଖରେ ଥୋଇ ସେପଟେ। ପୁଅ, ସେଇଠି ଗୋଟେ ଦେଇଦେଲୁ ଲଟାଟେ, ସେ କନ୍ଦିରେ ଅଛି। ପୁଅ, ସେଇଠି ଗୋଟେ ଦେଲୁ। ବାବା ତ ନିଆଁଟା ଲଗାଉନ। ବର୍ତ୍ତମାନ ବଡ଼ ବଡ଼ିଆ ଡକା ଚାଲିଛି, ବଡ଼ ବଡ଼ିଆ ଡକା କାର୍ଯ୍ୟକ୍ରମ ଚାଲିଛି। ଛୋଟୁନା ରିଙ୍କୁନା ସବୁ ଚାଲିଲେ। 22 ପାହାଚ ଗଡ଼ ଗଡ଼ ହବ, ଅନ୍ଧାରେ ଆସେ ଆଲୁଅ ଯାଅ, 22 ପାହାଚ ଗଡ଼ ଗଡ଼ ହବ। ଭାଇ, ତୋର ନିଆଁଟା ଟିକେ ଲଗା। ଛୋଟନା, ବଡ଼ ବଢ଼ିଆ ହବ ଟିକେ କହିଦେଲ, ଟିକେ ଦର୍ଶକ ଶୁଣିବେ, ଗୀତଟା ଟିକେ ଗାଇଦିଅ। ବଡ଼ ବଢ଼ିଆ ହବ। ଆରେ କଣ ଆସେନି, ଦର୍ଶକ ଶୁଣିବେ, ନନା କହିଛନ୍ତି। ବାସ୍, ତମେ କହିବ। ଭାଇ, ତୁ ଟିକେ କହିଦେ ଗୀତଟା ଆଉ ଥରେ ଟିକେ କହିଦିଅ, କଣ ମନେ ରଖିଛ ଟିକେ। ଭାଇ, ତମ ରେକର୍ଡିଂ ଟିକେ ହବ, ଆସ ଟିକେ କହିଦିଅ କଣ ବଡ଼ ବଢ଼ିଆ ହବ।
ଅନ୍ଧାରେ ଆସ ଆଲୁଏ ଯାଅ।
ହଁ, ତାପରେ?
22 ପାହାଚ
ଗଡ଼ ବଢ଼ିଆ ହବ, ଠିକ।
ଧରିକି ଆଣି ତା ରେକର୍ଡିଂ କରିବ କେମିତି ତାର ମନ ସିଏ ଯାଉଛି ଦୀପ ମାରିଦେଇ ପଳେଇଲା।
ଜାଗା ଛୋଟ।
କି ସୁନ୍ଦର ଦିଶୁଛି